ବିଚିତ୍ର ପରମ୍ପରା, ମା ଓ ଝିଅ ହୋଇଥାନ୍ତି ଗୋଟିଏ ପୁରୁଷର ସ୍ତ୍ରୀ। ଆଜି ମଧ୍ୟ ଦୁନିଆରେ ଏପରି ପରମ୍ପରା ଜୀବିତ ରହିଛି, ଯାହା ବିଷୟରେ ଆପଣ କେବେ ଶୁଣିନଥିବେ। ଆପଣ ଯେତେବେଳେ ଏହା ଶୁଣିବେ, ଆପଣଙ୍କୁ ପୁରା ଅଦ୍ଭୁତ ଲାଗିବ। ଏହି ପରମ୍ପରା ଅନୁସାରେ ମା ଓ ଝିଅର ଜଣେ ହିଁ ସ୍ୱାମୀ ହୋଇଥାନ୍ତି। ଏହି ପରମ୍ପରାକୁ ମାନୁଥିବା ଏକ ଜନଜାତି ବାଂଲାଦେଶର ମଣ୍ଡି ଅଞ୍ଚଳରେ ରୁହନ୍ତି। ଏହି ପରମ୍ପରା ଅନୁସାରେ ଯଦି କୌଣସି ମହିଳାଙ୍କ ସ୍ୱାମୀ କମ୍ ବୟସରେ ମରିଯାଇଥାନ୍ତି, ତେବେ ମହିଳାଙ୍କୁ ନିଜ ସ୍ୱାମୀଙ୍କ ପରିବାରରୁ ହିଁ ଯେକୌଣସି କମ୍ ବୟସ ଥିବା ବ୍ୟକ୍ତିଙ୍କୁ ବିବାହ କରିବାକୁ ପଡ଼ିଥାଏ। ଏହା ସହିତ ଯଦି ସେହି ମହିଳାଙ୍କ କୌଣସି ଝିଅ ଥାଏ, ତେବେ ତାଙ୍କ ବିବାହ ମଧ୍ୟ ସେହି ମଣ୍ଡପରେ ସେହି ବ୍ୟକ୍ତିଙ୍କ ସହ ହୋଇଯାଇଥାଏ। ଏହା ଏପରି ହୋଇଥାଏ କାରଣ ଏହି ଜାତି ହିସାବରେ କମ୍ ବୟସର ଏହି ସ୍ୱାମୀ ନୂଆ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କ ସ୍ୱାମୀ ହୋଇ ମଧ୍ୟ ଦୁଇ ଜଣଙ୍କୁ ଖୁସିରେ ରଖିପାରିବେ ଏବଂ ଦୁଇ ଜଣ ମା ଝିଅ ଜଣେ ସ୍ୱାମୀଙ୍କ ସହ ଗୋଟିଏ ଘରେ ରହିପାରନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଏହି ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ଟିଏ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।